ଟିମ ଇଣ୍ଡିଆ ପାଇଁ ଆସିଲା ଦୁଃଖ ଖବର, ବିଶ୍ୱକପ୍ ଖେଳିବେନି ବିରାଟ କୋହଲି। ସଚିନ କହିଲେ, ତାଙ୍କ ବୟସ 39 ବର୍ଷ ହୋଇଯିବ, ସେ ଆଉ ଖେଳିପାରିବେ ନାହିଁ। ଲୋକେ କହୁଛନ୍ତି, ବିରାଟ କୋହଲି ନ ଖେଳିଲେ 2027 ବିଶ୍ୱକପ୍ ଜିତିପାରିବନି ଟିମ ଇଣ୍ଡିଆ। ହଁ ଦର୍ଶକ ବନ୍ଧୁ, 2027 ବିଶ୍ୱକପ୍ ଖେଳିବେ ତ ବିରାଟ କୋହଲି? ସଚିନ ଦେଲେ ବଡ଼ ବୟାନ। 2023 ବିଶ୍ୱକପ୍ରେ କୋହଲିଙ୍କର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ତିନୋଟି ଶତକ ଏବଂ ଛଅଟି ଅର୍ଦ୍ଧଶତକ ସହିତ ବିଶ୍ୱକପ୍ର ସର୍ବାଧିକ ରନ୍ ସ୍କୋରରେ ସାଜିଥିଲେ କୋହଲି। ବିଶ୍ୱକପ୍ ଇତିହାସର ଗୋଟିଏ ସଂସ୍କରଣରେ 765 ରନ୍ ହାସଲ କରି କୋହଲି ନୂଆ ରେକର୍ଡ ମଧ୍ୟ ନିଜ ନାଁରେ କରିଥିଲେ। 2023 ବିଶ୍ୱକପ୍ର ପ୍ଲେୟାର ଅଫ୍ ଟୁର୍ଣ୍ଣାମେଣ୍ଟ ଟାଇଟେଲ ମଧ୍ୟ ହାତେଇଛନ୍ତି ବିରାଟ କୋହଲି। ଏହା ସତ୍ତ୍ୱେ ମଧ୍ୟ ଭାରତର 2023 ବିଶ୍ୱକପ୍ ଜିତିବା ସ୍ୱପ୍ନ ଅଧୁରା ରହିଥିଲା। ଫାଇନାଲ ମୁକାବିଲାରେ ଭାରତକୁ 6 ୱିକେଟରେ ମାତ୍ ଦେଇ ବିଶ୍ୱକପ୍ ବିଜୟୀ ହୋଇଥିଲା ଅଷ୍ଟ୍ରେଲିଆ ଦଳ। ଦମଦାର ପ୍ରଦର୍ଶନ ସତ୍ତ୍ୱେ ମଧ୍ୟ 2027 ବିଶ୍ୱକପ୍ରେ କୋହଲି ମଇଦାନକୁ ଓହ୍ଲାଇବେ କି ନାହିଁ, ତାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। କାରଣ ବିରାଟ କୋହଲି ଏବେ 35 ବର୍ଷରେ ପାଦ ଦେଇଛନ୍ତି। 2027 ବିଶ୍ୱକପ୍ ବେଳକୁ ତାଙ୍କୁ 39 ବର୍ଷ ହୋଇଥିବ। ତେଣୁ 39 ବର୍ଷ ବୟସରେ କୋହଲି ଟିମ୍ ଇଣ୍ଡିଆରେ ନିଜର ସ୍ଥାନ ବଜାୟ ରଖିପାରିବେ କି ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ କୋହଲିଙ୍କର ଆଗାମୀ କ୍ରିକେଟ କ୍ୟାରିୟରକୁ ନେଇ ବଡ଼ ବୟାନ ଦେଇଛନ୍ତି କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର। କୋହଲିଙ୍କ 50ତମ ଶତକ ହାସଲକୁ ନେଇ ସଚିନ କହିଛନ୍ତି, ମୁଁ ବିରାଟକୁ ସେତେବେଳୁ ଜାଣିଛି ଯେତେବେଳେ ସେ ଟିମ୍ ଇଣ୍ଡିଆରେ ସ୍ଥାନ ମଧ୍ୟ ପାଇନଥିଲେ। ମୁଁ ବହୁତ ଖୁସି ଯେ ବିରାଟ କୋହଲିଙ୍କର ଦିନିକିଆରେ 50ତମ ଶତକ ପୂରା ହୋଇଛି। କିନ୍ତୁ ଏବେ କୋହଲିଙ୍କର ବ୍ୟାଟ୍ ଅଟକିବା କଥା ନୁହେଁ, କାରଣ ଏବେ ବି ତାଙ୍କ ପାଖରେ ଅନେକ ଖେଳ ବାକି ଅଛି। ବିରାଟ କୋହଲିଙ୍କ ପାଖରେ ଏବେ ମଧ୍ୟ ରନ୍ ସଂଗ୍ରହ ସହିତ ଶତକ ହାସଲ କରିବାର ଭୋକ ରହିଛି। ବିରାଟଙ୍କ ବ୍ୟାଟ୍ରୁ ଆଗକୁ ଆହୁରି ଶତକ ଆସିବା ବାକି ଅଛି। ଶତକ ରେକର୍ଡ ଭାରତରେ ରହିଲା, ଏଥିପାଇଁ ମୁଁ ବହୁତ ଖୁସି। ଦିନିକିଆ କ୍ରିକେଟରେ ସଚିନ 49ଟି ଶତକ ହାସଲ କରିଥିବା ବେଳେ ବିରାଟ କୋହଲି ଚଳିତ ବିଶ୍ୱକପ୍ରେ ଶତକ ହାସଲ ସହିତ ଦିନିକିଆରେ 50ତମ ଶତକ ହାସଲ କରିଛନ୍ତି। 35 ବର୍ଷ ବୟସରେ ପାଦ ଦେଇଥିଲେ ମଧ୍ୟ କୋହଲି ଏବେ ମଧ୍ୟ ଟିମ୍ ଇଣ୍ଡିଆର ଫିଟ୍ ଖେଳାଳି ଭାବେ ପରିଚିତ। କୋହଲିଙ୍କର ଫିଟନେସ୍ ଅନ୍ୟ ଖେଳାଳିଙ୍କ ପାଇଁ ପ୍ରେରଣା ସାଜିଛି। ଏଭଳି ସ୍ଥଳେ 2027 ବିଶ୍ୱକପ୍ ଖେଳିବା କୋହଲିଙ୍କ ପାଇଁ ଏତେ କଷ୍ଟକର ହେବନି, କାରଣ ରନ୍ ହାସଲ କରିବା ଭଳି ନିଜ ଫିଟନେସକୁ ବେଶ ଗୁରୁତ୍ୱ ଦେଇଥାନ୍ତି ବିରାଟ କୋହଲି। ତେବେ ଟି20 ଦଳକୁ କୋହଲି ଫେରିବେ କି ନାହିଁ, ତାହାକୁ ନେଇ ସନ୍ଦେହ ରହିଛି। ବିଶ୍ୱକପ୍ ପରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଖେଳୁଥିବା ଟି20 ସିରିଜରୁ ବିରାଟ କୋହଲି ଏବଂ ରୋହିତଙ୍କ ଭଳି ବଡ଼ ଚେହେରାକୁ ବିଶ୍ରାମ ଦିଆଯାଇଛି। ଆସନ୍ତା ବର୍ଷ ଟି20 ବିଶ୍ୱକପ୍ ରହିଛି। ତେଣୁ ଭାରତୀୟ ଟିମ୍ରେ କୋହଲି ଏବଂ ରୋହିତଙ୍କ ଭଳି ଷ୍ଟାର କ୍ରିକେଟରକୁ ସ୍ଥାନ ମିଳିବ କି ନା, ପୂର୍ବ ଚେହେରାଙ୍କ ଉପରେ ଦଳ ଭରସା କରିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।